ଥରୁଛି ଅନୁଗୁଳ ସହର। ଯଦି ଆମେ କହିବା, ଓଡ଼ିଶା ରାଜ୍ୟରେ 10ଟି ଜିଲ୍ଲା ରହିଛି, ଯାହାକି 10 ଡିଗ୍ରୀ ତଳେ ଶୀତର ଲହରୀ ରହୁଛି। କାରଣ ଅନୁଗୁଳ ସହର ଗତକାଲି ଯଦି ରେକର୍ଡ଼ କଥା କହିବା, ତାହେଲେ ଅନୁଗୁଳ ସହର ଗତକାଲି ରେକର୍ଡ଼ ଯଦି ଅନୁମାନ କରାଯିବ, ତାହେଲେ 9 ଡିଗ୍ରୀ ତଳେ ରହିଛି। ତ ଅନୁଗୁଳ ସହରର ଯେଉଁ ପୁରୁଣା ବସଷ୍ଟାଣ୍ଡ ରହିଛି, ଏଠାରେ କିଛି ଲୋକ ନିଆଁ ଲଗାଇଛନ୍ତି ଏବଂ ତା ଚାରିପାଖରେ ଛିଡ଼ା ହେଇଛନ୍ତି ଶୀତ ଦାଉରୁ ରକ୍ଷା ପାଇଁ। ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନକୁ କହିବି ଯେ ନିଆଁ ଲଗାଯାଇଛି, ଚାରିପାଖରେ କିଛି ପଥଚାରୀମାନେ ଛିଡ଼ା ହୋଇଛନ୍ତି ଏବଂ ନିଆଁ ଶୀତ ଦାଉରୁ ରକ୍ଷା ପାଇଁ ନିଆଁ ମଧ୍ୟ ପୋଇ ହେଉଛନ୍ତି। ତ ଏ ନେଇ ଯେତେବେଳେ ଆମେ ଟିକେ ଅନୁଗୁଳବାସୀଙ୍କ ସହ ଟିକେ ଆଲୋଚନା କରିବା ଯେ ଶୀତର ପ୍ରଭାବ କେଉଁଭଳି ଭାବରେ ରହିଛି। ଆଜ୍ଞା, କ'ଣ କହିବେ? ଶୀତ ହେଉଛି, ଆପଣ ନିଆଁ ଲଗେଇଛନ୍ତି, ଚାରିପାଖରେ ଛିଡ଼ା ହେଇଛନ୍ତି, ଶୀତ କେମିତି କ'ଣ ଅଛି?
ଦେଖନ୍ତୁ, ଅନୁଗୁଳ ଜିଲ୍ଲାରେ ବର୍ତ୍ତମାନ ଥଣ୍ଡା ବଢ଼ି ବଢ଼ି ଚାଲିଛି। ସକାଳୁ ବହୁତ ପ୍ରଚୁର ଥଣ୍ଡା ହେଉଛି। ଘରୁ ବାହାରିବା ପାଇଁ ଅସୁବିଧା ହେଉଛି। ମର୍ଣ୍ଣିଂ ୱାକ୍ କରିକି ଯାଇ ହେଉନି। ପିଲାଙ୍କୁ ଛାଡ଼ିବା ପାଇଁ ବହୁତ ଅସୁବିଧା ହେଉଛି। ଯେଉଁମାନେ ପଥଚାରୀମାନେ ବାହାରେ ବୁଲୁଛନ୍ତି, ତାଙ୍କୁ ବି ଅସୁବିଧା ହେଉଛି। ବିଶେଷ କରି ଯେଉଁମାନେ ଗଛ ତଳେ ରହୁଛନ୍ତି, ଯାହାର ଘର ନାହିଁ, ତାଙ୍କ ପାଇଁ ଜିଲ୍ଲା ପ୍ରଶାସନ ଯେଉଁଭଳି ବ୍ୟବସ୍ଥା କରିବା କଥା, ମୁଁ ଭାବୁଛି ସେ ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ସେଭଳି ବ୍ୟବସ୍ଥା କିଛି କରିନାହାନ୍ତି। ତୁରନ୍ତ ଏଇ ଦିଗରେ ପଦକ୍ଷେପ ନେବା ପାଇଁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି।
ନିହାତି ଭାବରେ ଯାହା ଅନୁଗୁଳବାସୀ କହୁଥିଲେ ଯେ ଯେଉଁମାନେ ଗଛ ତଳେ ରହୁଛନ୍ତି, ତାଙ୍କ ପାଇଁ ଜିଲ୍ଲା ପ୍ରଶାସନ କିଛି ତ ଗୋଟେ ବ୍ୟବସ୍ଥା କରିବା ଦରକାର। କାରଣ ଯେଉଁଭଳି ଭାବରେ ଶୀତର ଲହରୀ ପଡ଼ୁଛି ଏବଂ ଥଣ୍ଡା ରହିଛି, ଏ ନେଇ ଘରୁ ବାହାରିବା ବି ଅସମ୍ଭବ ହୋଇପଡ଼ିଛି। ତ ଆମେ ଦେଖୁ ଯେ ପ୍ରତ୍ୟେକ ଦିନ ପୁରୁଣା ବସଷ୍ଟାଣ୍ଡରେ କିଛି ଅଟୋ ଡ୍ରାଇଭର ଅଛନ୍ତି, ସେମାନେ ପ୍ରତ୍ୟେକ ଦିନ ଭଡ଼ା ନେଇଥାନ୍ତି। କିନ୍ତୁ ଆଜି ପର୍ଯ୍ୟନ୍ତ ଯେତେବେଳେ ଶୀତ ବଢ଼ୁଛି, ଏ ପର୍ଯ୍ୟନ୍ତ ବି କୌଣସି ଗୋଟିଏ ଭଡ଼ା ହୋଇନାହିଁ। ତ ଏ ନେଇ ଆମେ ଟିକେ ଅଟୋ ଡ୍ରାଇଭରଙ୍କ ସାଙ୍ଗରେ କଥା ହେବା। ଆଜ୍ଞା, କ'ଣ କହିବେ? ଆପଣ ଏବେ କେତେବେଳେ ଆସି ଅଛନ୍ତି?
ମୁଁ ରାତି 4:30ରୁ ଅଛି।
କେତୋଟି ଭଡ଼ା କଲେଣି?
ମୁଁ ବର୍ତ୍ତମାନ ସୁଦ୍ଧା ବହିନି ହେଇନି।
କେମିତି କ'ଣ ପାଇଁ ହଉନି ଏଇ ସବୁ?
ଥଣ୍ଡା ପାଇଁ ଲୋକ ଆସିପାରୁନାହାନ୍ତି। ତ ଆଗରୁ କିଛି କିଛି ହେଇଯାଏ, ଷ୍ଟେସନ ଲୋକ ଆସନ୍ତି, ଜିନ୍ଦଲ ଲୋକ ଆସନ୍ତି। ବର୍ତ୍ତମାନ ସୁଦ୍ଧା କିଛି ହେଇନି ଆଉ।
ନିହାତି ଭାବରେ ଯେଉଁ ଥଣ୍ଡା ବଢ଼ୁଛି, ସେଥିପାଇଁ ବି ମଧ୍ୟ ଅଟୋମାନଙ୍କର ଗୋଟେ ଗୋଟେ ଜାଗାରେ ବଇନି ବି ମଧ୍ୟ ପଡ଼ୁନି। କାରଣ ଯେଉଁଭଳି ଭାବରେ ଶୀତ ରହୁଛି, ଲୋକମାନେ ଘରୁ ବାହାରିବା ବି ଅସମ୍ଭବ ହୋଇପଡ଼ୁଛି। କାରଣ ଆମେ ଦେଖୁଛେ, ଏଠାରେ ଏକ ଚା ଦୋକାନ ଅଛି, ଚା ଦୋକାନରେ ଭିଡ଼ ବି ଲାଗିଛି ଏବଂ ଚା ଦୋକାନୀକି ଟିକେ ପଚାରିବା କେଉଁଭଳି ଭାବରେ ଶୀତର ଲହରୀ ରହିଛି ଏବଂ କେଉଁଭଳି ଭାବରେ ଚାହାର ବ୍ୟବସାୟ ବଢ଼ିଛି। ଆଜ୍ଞା, କ'ଣ କହିବେ? ଚାହାର ବ୍ୟବସାୟ ଆପଣ କେତେବେଳୁ ଖୋଲୁଛନ୍ତି ଏଠାରେ?
ଲଗଭଗ ମୁଁ ତ ରାତି 3ଟାରୁ ଖୋଲିଛି। ଗତ ବର୍ଷ ଅପେକ୍ଷା ଏ ବର୍ଷ ଶୀତର ପ୍ରକୋପ ଟିକେ ଅଧିକ ପରିମାଣରେ ରହିଛି। ପାଖରେ ଥିବା ମେଡ଼ିକାଲରୁ ରୋଗୀମାନଙ୍କର ସମ୍ପର୍କୀୟମାନେ ଆସିକି ଚାହା ପିଉଛନ୍ତି ଆଉ ରୋଡ଼ରେ ଯାଉଥିବା, ମର୍ଣ୍ଣିଂ ୱାକ୍ କରୁଥିବା ଲୋକମାନେ ବି ଆସିକି ଚାହା ପିଉଛନ୍ତି। ଗୋଟେ ବଦଳରେ ଦୁଇ ଦୁଇଟା ବି ଚାହା ପିଇ ଦେଉଛନ୍ତି, ଥଣ୍ଡାର ପ୍ରକୋପ ବଢ଼ିଥିବା ହେତୁ।
ତ ଆପଣ ଯେତେବେଳେ ରାତି 3ଟାରୁ ଆସୁଛନ୍ତି, ଆପଣଙ୍କୁ କେଉଁଭଳି ଭାବରେ ଶୀତର ଅନୁଭୂତି ହେଉଛି?
ନିହାତି ଭାବରେ ଆଖିରୁ ଲୁହ ପାଣି ବାହାରି ପଡୁଛି ଆଜ୍ଞା, ଥରି ଯାଉଛି, ଉଠୁଛି।
ନିହାତି ଭାବରେ ଯାହା ଚାହା ବ୍ୟବସାୟୀ କହୁଥିଲେ ଯେ ରାତି 3ଟାରୁ ଖୋଲୁଛନ୍ତି, ଆଖପାଖର ଲୋକ ବା ମେଡିକାଲର ଯେତେବେଳେ ରୋଗୀମାନେ ରହୁଛନ୍ତି, ତାଙ୍କର ସମ୍ପର୍କିତ ମାନେ, ପଥଚାରୀ ମାନେ ଆସି ଏଠାରୁ ଚାହା ପିଉଛନ୍ତି ଏବଂ ଚାହା ଯିଏ ଗୋଟେ ବି ପିଉଛି, ସେ ଦୁଇଟା ତିନିଟା ଲେଖା ବି ମଧ୍ୟ ପିଇ ଦେଉଛି। ଏଇଭଳି ରହିଛି ଶୀତର ଅନୁଭୂତି। କାରଣ 9 ଡିଗ୍ରୀ ଅନୁଗୁଳସହରରେ ଶୀତ ଥରୁଛି। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, MBC TV.